ତମକୁ ଡାକି ଡାକି ମଣିଷ ପଛରୁ ଗୋଡ଼ ହାତ କ'ଣ ହେଇସାରିଲାଣି। ତମେ କି ବେଗରେ ଚାଲୁଛ କିଓ ବାବୁ?
ଆମକୁ ଡାକୁଥିଲା ବ୍ରାହ୍ମଣେ?
ଆଉ କ'ଣ, ଆଉ କାହାକୁ ଡାକୁ? ତମକୁ ପୁରା ଡାକି ଡାକିକା ଗୋଡ଼ ହାତ କ'ଣ ହେଇସାରିଲାଣି। ହଁ, ଇଏ କୋଉଠୁ କ'ଣ ଆସିଲା କିଛି ଜାଣି ହେଲା ନାହିଁ।
ହେ ବ୍ରାହ୍ମଣେ, ମୋର ଦେଶ ଅଯୋଧ୍ୟା ନଗରେ।
ହଁ। ଓ, ତମର ନିବାସ ଅଯୋଧ୍ୟା? ଅଯୋଧ୍ୟା, ଅଯୋଧ୍ୟାରେ ଆସିଛ। ଅଯୋଧ୍ୟା, ଅଯୋଧ୍ୟା। ଆଉ ନାଁଟା ତମର କ'ଣ କହିଲ?
ମୋର ନାମ ରାମଚନ୍ଦ୍ର।
ହଁ।
ମୁଁ ଦଶରଥଙ୍କର ପୁତ୍ର ରାମଚନ୍ଦ୍ର।
ଦେଖ, ଚିହ୍ନା ପରିଚିତ ଲୋକ ହେଇକି ଆମକୁ ଇଏ ମୁଁ ଲୁଚଉଛନ୍ତି, ଇଏ କି କଥା? ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଯଜମାନ ପୁରୋହିତ ଲାଗି ରହିଛି।
ବ୍ରାହ୍ମଣେ,
ଇଏ ମୁଁ କ'ଣ କହୁଥିଲି କି, ଇଏ ଏଠାରେ ଗୋଟାଏ ଗୟା ତୀର୍ଥ ଅଛି। ଏଠାରେ ଯିଏ ପିଣ୍ଡଦାନ କରିବ ସାତ ପୁରୁଷ ମୁକ୍ତି ହେବେ।
ଲକ୍ଷ୍ମଣ, ଶୁଣିଲା ଲକ୍ଷ୍ମଣ, ଏଠାରେ ବି ଗୋଟେ ତୀର୍ଥ ଅଛି। ତେବେ ଚାଲ ଲକ୍ଷ୍ମଣ।
ଯାହା କହନ୍ତି ନା, ଏଠାରେ ଭଗବାନ ବିଷ୍ଣୁ ଗୟାସୁରକୁ ମାଡ଼ି ବସିଥିଲେ।
ଲକ୍ଷ୍ମଣ, ଆମେ ତ ସବୁ ବନ ବୁଲି କରି ଆସିଛେ, ଆଉ ଫେରିଯିବା କାହିଁକି? ତେବେ ଚାଲ ଲକ୍ଷ୍ମଣ, ଏ ତୀର୍ଥକୁ ବୁଲି କରି ଯିବା। ଚାଲ ଲକ୍ଷ୍ମଣ।
ଆସ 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 ଆସ, ବୁଲିକି ଦେଖିଦବ ଗୟା ତୀର୍ଥ ଟିକେ। ଆସ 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 ଆସ।
ହେଲେ ବ୍ରାହ୍ମଣେ,
ମହାଶୟ, ହେ ଦେଖ, ଏଇ ହେଉଛି ସେ ଗୟା ତୀର୍ଥ। ଦେଖିଲ ଦେଖିଲ, ଏଇଠାରେ ଗୟାସୁରକୁ ଇଏ ଭଗବାନ ମାଡ଼ି ବସିଥିଲେ, ସେଥିପାଇଁ ୟାର ନାମ ହେଲା ଗୟା ତୀର୍ଥ। ଏଇଠାରେ ପିଣ୍ଡଦାନ କର, ତମ ସପ୍ତପୁରୁଷ ଇଏ ଉଦ୍ଧାର ହେବେ।
ହେଲେ ବ୍ରାହ୍ମଣେ, ମୋ ପାଖରେ ପଇସାଟିଏ ନାହିଁ, ଆପଣଙ୍କୁ ମୁଁ କିଛି ଦେଇପାରିବି ନାହିଁ।
ହଁ, ହଁ, କୋଉଟା ରହ।
ସେ ନଥିଲେ କଣ ହେଲା?
ହଁ
ଏଇ ଯୋଉ ସ୍ତ୍ରୀ ଲୋକ ପାଖରେ ଯୋଉ ଅଳଙ୍କାରଟା ନାହିଁ, ପଛରେ ହେଟା ବୁଝିବାନି।
ହଁ ହଁ,
ତେମେ ଆଗ ପିଣ୍ଡଦାନ ଦେଇ
ବୁଝିଲ ମହାଶୟ, ଏ ପଇସା ପତ୍ର କିଛି ନଥାଉ, ସବୁ ଚଳିବ, ଆମେ ସବୁ ଚଳଉଛୁ, ତମ କିଛି ଅସୁବିଧା ହବନି। ଆଉ କ'ଣ ଅଛି କୁହ? ଏଇଠାରେ ତ ଯଦି କିଛି ନ ଆଣିଛ, ସଂକଳ୍ପ କରିଦେଲେ ସପ୍ତପୁରୁଷ ଇଏ ଉଦ୍ଧାର ହେବେ। ଆଉ କ'ଣ ଅଛି?
ବସଉନ,
ଆଉ କାହିଁକି ଡେରି କଲ?
ହେଲେ ବ୍ରାହ୍ମଣେ, ମୋ ପାଖରେ ଫଳମୂଳ ତନ୍ତୁଳା ଯେ କିଛି ନାହିଁ, ପିଣ୍ଡଦାନ ଦେବି ମୁଁ କିପରି?
ହଁ, ଆରେ ରଘୁ, ଇଏ କ'ଣ କହୁଛନ୍ତି? ଆଙ୍କ ପାଖରେ ଇଏ ଫଳ ନାହିଁ କି ମୂଳ ନାହିଁ।
ଫଳମୂଳ ନଥାଉ, ଆଗ ପିଣ୍ଡଦାନ ଦିଆ ସରୁ, ତାପରେ ବୁଝିବନି।
ହଁ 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 ହଁ, ବୁଝିଲ ମହେଶ, ଇଏ ଫଳମୂଳ ନଥିଲେ କ'ଣ ହବ? ସବୁ ଇଏ ମନ୍ତ୍ର ଦ୍ୱାରା ସବୁ ଚଳିବ। ହଁ, ବସ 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 ବସ। ହଁ ହଁ ହଁ, ବସ ବସ ବସ। ତ୍ରିପାଠୀ, ତ୍ରିପାଠୀ, ଇଏ କୁଶବଟୁ କାଇଁ? ଅଛି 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 ଅଛି, କୁଶବଟୁ ଅଛି, ମନ୍ତ୍ର ଅଛି ଅଛି। ଏ ବାବା, ଏ କୁଶବଟୁ ମନ୍ତ୍ର ଝାଡ଼ି ହେଇ ତାର ଝଡ଼ିଯିବ, ଆଖିଆ ଫାଖିଆ ହେଇଥିବ ଇଆଡ଼େ। ଏ ସେଇଟା ଟିକେ ବେଶୀ ଝାଡ଼ି ଦେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଶ୍ରୀ ଗୁରବେ ନମଃ। ଇଦಂ କୁଶବଟ ମନ୍ତ୍ରସ୍ୟ ଇଦମତ୍ର ଗଚ୍ଛ। ବାବା ଦେଖ ଦେଖ। ଓମ୍ ସର୍ବମଙ୍ଗଳ ମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁର ମଙ୍ଗଳ ପୁନର୍ଗାକ୍ଷ ମଙ୍ଗଳଙ୍କର ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ହରି ହରି ଓମ୍ ହରି ଓମ୍ ହରି ଓମ୍। ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ ହର ବିଷ୍ଣୁ ହର ଗଙ୍ଗେଶ ଗୋଦାବରୀ ଯମୁନା ସିନ୍ଧୁ କାବେରୀ ହେ ଗଙ୍ଗା ଗୟା ଇଦଂ ପିଣ୍ଡଦାନ କାଳେ ସମର୍ପୟାମି ସ୍ୱାହା। ହଉ, ଇଏ କହିଲ ତମ ଇଏ ପିତାଙ୍କ ନାଁ କଣ?
ହେ ବ୍ରାହ୍ମଣେ, ମୋର ପିତାଙ୍କ ନାମ ଦଶରଥ, ଆଉ ତାଙ୍କ ପିତାଙ୍କ ନାମ ଅଜ, ଆଉ ମୋ ଜେଜେବାପାଙ୍କ ନାମ ରଘୁ। ରଘୁ।
ଆଚ୍ଛା, ହଉ, ହେଲା କଣ?
ଜାଣିଲ କି?
ହଁ।
କଣ କହିଲେ? ତାଙ୍କ ପିତାଙ୍କ ନାମ ହେଲା ଦଶରଥ, ତାଙ୍କ ପଣଜେଜଙ୍କ ନାମ ହେଲା ରଘୁ। ହେଲେ ମୋ ନାଁଟା ହେଉଛି ରଘୁ, ତେଣୁ ସିଏ ହେଲେ ମୋର ନାତି। ଆହେ ନାତ୍ରୀ ଶୀଘ୍ର ଧର ପାତ୍ରୀ।
ହଁ, ବଢିଆ କହିଲେ। ଆଉ କଣ? ହଉ ହେଲା, ଆଉ କଣ? ହଉ ହେଲା।
ଅଜା, କାଗଜ
ଓ ପିଣ୍ଡଦାନ କାଳେ ଏ ଦଶରଥ ମହାରାଜ, ତୁମର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ତାଙ୍କ ପିତା ନା କଣ? ହେ ରଘୁ ମହାରାଜ, ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ତାଙ୍କ ପିତା ନା କଣ? ତାଙ୍କ ପିତା ନା ଅଜ। ହେ ଅଜ ମହାରାଜ, ଆଜି ଏ ଗୟା ତୀର୍ଥରେ ତୁମର ପଣନାତି ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ଆହା ଆହା। ବାବା, ସଇଲା।
ହେଲା।
ଆଉ ପିଣ୍ଡଦାନ ତ ସଇଲା, କଣ କରିବା? ହେଲା, ଉଠିବା। ଆଉ ଉଠିବା, ଉଠିବା। ଦିଅ ବାବା, ଉଠ। ହଁ, ହେଲା।
ଜାଣିଲ କି ଭାଇନା, ଇଏ ପିଣ୍ଡଦାନ ଦିଆ ସରିଲା।
ହଁ। ହଁ।
ଆମର ଯୋଉ ପିଣ୍ଡଦାନରେ ଯାହା ଖର୍ଚ୍ଚ ହେଲା, ତାକୁ ହିସାବପତ୍ର ଟିକେ କରିଦଉନ।
ହଁ। ହଁ। ହିସାବ ପତ୍ର କରିଦେବା, ଆଉ କଣ?
କରିଦେବା ପଡିବ ନା ଆଉ।
ଇଏ ଅରୁଆ ଚାଉଳ ଆସିଥିଲା ଯୋଉ 250 ଗ୍ରାମ, ଅରୁଆ ଚାଉଳ 250 ଗ୍ରାମ ଆସିଥିଲା, ତାକୁ 50 ଟଙ୍କା ପକେଇଦବ।
ହିସାବ କର, ହିସାବ କର। ହଁ। ହଁ।
ଏ ଗୟା ତୀର୍ଥର ଯୋଉ ଇଏ ଚାନ୍ଦା, ଏଇଟା ଜାଣିଥିବ, ଏଇଟା 489।
ହଁ। ଆଉ ଦୁବ ବରକୋଳି ପତ୍ର ଯୋଉ ଆଇଛି।
ରୁହ, ଗୋଟି ଗୋଟିକି ଯା।
ହଁ।
489, ସିଏ 50, କେତେ ହେଲା?
ଠିକ।
ହଁ।
ଅଜା, 320 ହେଲା।
ହଁ, 320 ହେଇଗଲା।
ଆଉ ଯୋଉ ବୁଲେଇକି ଦେଖେଇଲା, ବୁଲେଇକି ଯୋଉ ଦେଖେଇଲା।
ହଁ। ହଁ, ବୁଲେଇକି ଯୋଉ ଦେଖେଇଲେ ତା ବାବଦକୁ 575, ଇଏ 300, ଇଏ 500, ଇଏ 1580 ହେଇଗଲା।
ହଁ। ହଁ। ଅଛି।
ହେଲା, ଇଏ ଯୋଉ ଆସି ପାଇଲେନି ବାଟରେ, ମୁଁ ଆକୁ ଯୋଉ ଟେମ୍ପୁ ଭଡ଼ା କରିକି ଆଣିଲି, ସିଏ ପୁରା ମୋଟୁ ନେଇଛି 986।
ଠିକ। ହଁ, ଠିକ ବାପ। ହଁ।
ତାପରେ ଏମିତି ହେଇଗଲା ଇଏ 2792।
ହଁ।
2792 ହେଲା।
ହଁ।
ଆଉ ଗୋଟେ ଟଙ୍କା ଲଗେଇକି ଦେବେ, ଆଉ କଣ କହିବ, ଆଉ କଣ?
ହଁ।
ଅଜା, ଏଗୁରା ଯୋଉ ବୁଣି ହେଲା,
ହଁ, ଆଉ ପୁଣି ଆଉ ହେଇଥିରେ ଚଳେଇଦେବା, ଆଉ କଣ କରିବା? ହଁ, ଆଉ
ଆମର ଟୋଟାଲ କେତେ ହଉଛି?
ଇଏ 2792 ହେଇଗଲା, ଆଉ ଗୋଟେ ଟଙ୍କା ଲଗେଇକି ଦେବେ କହିବ।
ଲଗେଇକି ଦବା ଆଉ କଣ?
ହେ ବ୍ରାହ୍ମଣେ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି ମୋ ପାଖରେ ପଇସାଟିଏ ନାହିଁ, ଆଉ ଆପଣ କ'ଣ ଆଶା କରୁଛନ୍ତି ଯେ ପଇସା ବଦଳରେ ମୋର ଗୋଟେ ପ୍ରଣାମ ଗ୍ରହଣ କରନ୍ତୁ।
ହଁ।
ହଁ, ଏ ଏମିତି କଣ ହବ? ହୟୋ, ପଇସା ପତ୍ର ନାହିଁ ତମ ପାଖରେ? ହଁ, ଟେମ୍ପୁ ଭଡ଼ା କରିକି ଆଣିଲୁ, ସବୁ ଗୟା ତୀର୍ଥ ମୁଁ ବୁଲେଇକି କେତେ କଷ୍ଟ କରିକି ଦେଖେଇଲି, କେତେ ପରିଶ୍ରମ କଲୁ, ତମ ପାଖରେ କହୁଛ ଇଏ କିଛି ଦାନ ଦକ୍ଷିଣା ଦେଲେ ହବନି? କିଛି ନାହିଁ। ଦେଖ ଦେଖ, ମୁଁ କ'ଣ କହୁଛି କି, ତମ ପାଖରେ ଯଦି ଇଏ ପଇସା ପତ୍ର କିଛି ନାହିଁ, ତମ ପାଖରେ ଯେ ସୁନ୍ଦରିଆ ନାରୀଟେ ଅଛି, ତା ପାଖରେ ଯୋଉ ଇଏ ଯୋଉ ହାରଟା ପିନ୍ଧିଛନ୍ତି, ସେଇ ଇଏ ଛୋଟ ହାରଟା ତ ଆମକୁ ଦେଲା 2 ମାସ ଆମେ ବସିକି। କଣ କହୁଛୁ ରଘୁ? ହଁ।
ହଁ, ଠିକ।
ହେ ବିପ୍ରଗଣେ ଶୁଣ ତାହାର ଉତ୍ତର। ସୀତାଙ୍କ ଅଳଙ୍କାରରେ ନାହିଁ ଅଧିକାର। ଆହେ ବିପ୍ରଗଣେ ଶୁଣ ତାହାର ଉତ୍ତର। ଥାନ୍ତୁ ଆହେ ବ୍ରାହ୍ମଣେ ଘେନି ନମସ୍କାର। ପଛରେ ଆଣି ଦକ୍ଷିଣା ଦେବୀ ମୁଁ ସତ୍ୱର। ଆହେ ବିପ୍ରଗଣେ ଶୁଣ ତାହାର ଉତ୍ତର।
ପଛେ ଗୋଡ଼ାଇ ଡାକନ୍ତି ରହବେ ନିଜନ। ସୀତା ପ୍ରିୟେ ଘେନି ଆସିଅଛ ଘୋର ବନ। ଆଉ କେତେ ଦୂର ପରି ଯନ୍ତ୍ରେ ବିପ୍ର ଗୋଡ଼ାଇଲେ। ବଳ ଲାଭ ସୀତାଙ୍କର ଅଞ୍ଚଳ ଧରି।
ଶ୍ରୀରାମ ମୋହନ କାଢ଼ିଣ ଯେ ତରବାରି, ସୀତାଞ୍ଚଳକୁ କାଟିଲେ ଶୀଘ୍ର।
ରେ କୃତଜ୍ଞ ପଶୁଦଳ, ଅସହ୍ୟ ବାକ୍ୟ ମୁଖରେ କରୁଛ ଉଚ୍ଚାର, ଶ୍ରୀରାମକୁ କହୁଅଛ ଲାଞ୍ଛନ ବଚନ। ଇଚ୍ଛା ହୁଏ, ଇଚ୍ଛା ହୁଏ ଶରାଘାତ ତୁମମାନଙ୍କୁ କରିବି ମୁଁ ଧ୍ୱଂସ। ହଁ ହଁ, କରିବି ମୁଁ ଧ୍ୱଂସ।
କଣ ହୋ, କାଇଁ ଏତେ ରାଗୁଛ? ହୟ, ଆମେ ଶ୍ରାଦ୍ଧ କରିଦେଲୁ, ଗୋଟେ ଟଙ୍କା ଦେବାକୁ ତମ ବଳ ନା, କଣ ରାଗିକି କଥାବାର୍ତ୍ତା କରୁଛ?
ଏ ଭାଇନା।
ହଁ।
ସେ କଣ ଆମକୁ ଧନୁଶର ଡାଇରଉଛି?
ହଁ।
ଏଇ ନେଲ ଏ ମନ୍ତ୍ର ଧୂଳି।
ହଁ।
ତାମକୁ ଫିଙ୍ଗି ଦିଅ।
ହଁ।
ଧ୍ୱଂସ ହେଇଯାଉ।
ଆଉ ଧ୍ୱଂସ କରିଦେବି।
ନେ, ନେ, ନେ। ଧ୍ୱଂସ କରିଦିଅ।
ତିନି ମନ୍ତ୍ର କି ଫୁଙ୍କି ଦେବି, ଧ୍ୱଂସ ହେଇଯିବ।
ହେ ରେ କୃତଜ୍ଞ ପଶୁ, ବାରମ୍ବାର ରାମଙ୍କୁ କହୁଅଛ ତାଚ୍ଛଲ୍ୟ ବଚନ, ନ ଜାଣିଛ ପ୍ରଭୁ ରାମଙ୍କ ମହିମା। ଇଚ୍ଛା ହୁଏ, ଇଚ୍ଛା ହୁଏ ତୁମମାନଙ୍କୁ କରିବି ମୁଁ ଧ୍ୱଂସ।
ହେ ମୂର୍ଖ ବୈଷ୍ଣବ, ଏ ମନ୍ତ୍ରକୁ ମଧ୍ୟ ସାଧ୍ୟ କରିବା ପାଇଁ ମୋ ପାଖରେ ଉପଯୁକ୍ତ ମନ୍ତ୍ର। ତା ପୂର୍ବରୁ ଘେନ ଘେନ ମାର ଅଭିଶାପ। ହେ ମୂର୍ଖ ବିପ୍ରଗଣ, ମୋର ବାଣୀ ଶୁଣ। ହେ ମୂର୍ଖ ବିପ୍ରଗଣ, ମୋର ବାଣୀ ଶୁଣ। କାହିଁ ପାଇଁ ବ୍ରାହ୍ମଣର ଘରେ ହେଲା ଜନ୍ମ ଚଣ୍ଡାଳର ରେ।
ଏ ତୀର୍ଥକୁ ମୁହିଁ ଆଉ ନ ଆସିବି କେବେ। ଜନ୍ମ ହେବେ ସେ ଯେ ପ୍ରାଣୀ ମରିବେ, ସେଥିପାଇଁ ରେ, ସେଥିପାଇଁ ରେ ମନେ ରଖିଥାଅ ବିପ୍ର ଶ୍ରେଣୀ। ଦେଖି ନ ବୁଝି ନ ଛାଡ଼ିବ ତୁମ୍ଭେ କଦାଚିତ। ଚଣ୍ଡାଳର ଘରେ ଯାଇ ପତାଇବ ହାତ, ମୋର ବାଣୀରେ, ମୋର ବାଣୀରେ ମନେ ରଖିଥାଅ ବିପ୍ର ଶ୍ରେଣୀ।
ଅଜା, ତମର ଗଳି ପଡୁଛି।
କଣ କହିଲା?
ତମର ଗଳି ପଡୁଛି।
ଦେଖଉଛ ମାରେ ଲକ୍ଷ୍ମଣ, ଆରେ ଲକ୍ଷ୍ମଣ।
କଣ କହିଲା? ହଁ ହଁ, ଭାଇନା, କଣ କହିଲେ କହିଲ? ସେ କୋ ସାପ ଦେଲେ କିଏ? କୋ ସାପ ଦେଲେ?
ସାପ,
ହଁ,
କୋ ସାପ ଦେଲେ କହିଲ?
ଧଣ୍ଡ ସାପ, ଧଣ୍ଡ ସାପ।
ହଁ, ଘଣ୍ଟା ସାପ ଦେଲେ।
ଆଉ
ଆମେ କଣ କରିବା ସେଇ ଦଣ୍ଡ ସାପ ନେଇକି?
ଆମେ ଆଉ କଣ କରିବା? ଇଏ ଗୋସେଇ,
ହଁ
ଅଜା,
ଗାମୁଛାଟା ଦେଲ, ଗାମୁଛାଟା ଦିଅ।
ହଁ
ଅଜା, ତମର ଖସୁଛି।
ଖସୁଛି, ମୁଁ ଆଉ କଣ କରିବି?
ହଁ
ଇଏ ମୁଁ କଣ କହୁଥିଲି କି,
ଅଜା, ଏଇଟା ବି ଧର ତମ।
ହଁ,
ଇଏ ଅଭିଶାପ ଦେଇକି ଗଲେ।
ଗଲେ। ହଁ, କଣ କରିବା କହିଲ?
ଇଏ ମୁଁ
ଅଜା, ତାକେ ଯାଆନ୍ତୁ।
ହଁ
ତମ ପାଖରେ ଯୋଉ ଏଇଟା ଅଛି ସେଟା,
ନା, ତମେ ଏଇଠି ଥା, ମୁଁ ଘରକୁ ଗଲି।
ଆଉ କଣ ଆମେ ଛାଡ଼ିଦବୁ?
ପାଖରେ ଯୋଉ ଜିନିଷଟା ଅଛି।
ହଁ, ତମକୁ ଯୋଉ ଜିନିଷଟା ମିଳିଛି ସେଇଟା ଦେଇକି ଯିବ ନା ଆଉ ନା ଆଉ କଣ?
ହଁ, ଜିନିଷ କାହିଁ, କୋଉଠି ଅଛି?
ହେଇଠି ଧରିଛ, ଛାଡ଼ିଦବୁ।
କୋଉଟା? ଏ ପୁଅ, ଏ ଏ ରହ ରହ ରହ, ତ
ଆଉ କଣ ଦବନି? ଦେଖିକି ଦବନି, ଦବନି,
ବୋପା ଦେଇଥିଲା।
ଦବନି,
ହଁ, ଏ ରୁହ, କଣ ରହ ରହ, କଣ କହୁଛୁ?
ଦବନି। କଣ ଦବନି? ହଁ, କଣ କହୁଛୁ?
କଣ?
କଣ ଦବନି?
ରହ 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 ରହ।
ଦବ। ହଁ, ବୋଲେ ଆଣିବ ତ, ଯା ଆଣିବ, ଛଡ଼େଇକି ଆଣିବ, ଆଣିବ। କଣ ଦବନି? କଣ ଦବନି? କଣ ଦବନି? ଦବନି। ନାତିଆ, ନାତିଆ, ଆମେ ପାଇଲେ, ଚାଲ ଯିବା, ଆସ।